ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଏମିତି କେମିତି ହେଲା? ପାର୍ବତୀ ଆଉ ଡାକ୍ତର ବାବୁ ମିଶି ଗୋଟେ ମଲା ଲୋକକୁ ବଞ୍ଚେଇ ଦେଲେ।
ମୁଁ ତ ବିଶ୍ୱାସ କରିପାରୁନି, ସନାତନ ବଞ୍ଚିଗଲେ, ହେଲେ କେମିତି? ଏସବୁ କ'ଣ ସମ୍ଭବ?
ପାର୍ବତୀ, ହେ ପାର୍ବତୀ, ଡାକ୍ତର ବାବୁ, ଆମେ କେହି ବି ବିଶ୍ୱାସ କରିପାରୁନଥିଲୁ। ତମେ ଦି ଜଣ ଏମିତି କ'ଣ କରିଦେଲ ଯେ ସନାତନ ଭାଇ ଏମିତି ବଞ୍ଚିଗଲେ କେମିତି?
ଦେଖିଲ ତ, ମୁଁ କହିଥିଲି ନା ପାର୍ବତୀ ଉପରେ ଭରସା ରଖିବା ପାଇଁ। ମୁଁ ଜାଣିଥିଲି ସେ କିଛି ଚମତ୍କାର କରି ଦେଖେଇବ।
ସେ ସନାତନ ସାହୁ ଏକଦମ ଠିକ୍ ଅଛି, ଆଉ ତା ପଲ୍ସ ବି ଚାଲୁଛି।
Thank ଗଡ୍, ମତେ ଏବେ ଟିକେ ଭଲ ଲାଗୁଛି। ଆଚ୍ଛା, ସନାତନ ସାହୁ ଯୋଉ ଜୀବନ ପାଇଲା, କ'ଣ ମୋ ପାଇଁ ନା ପାର୍ବତୀଙ୍କ ବିଶ୍ୱାସ ପାଇଁ? ନା ନା, ମୁଁ ଏ କ'ଣ ଭାବୁଛି, ଏସବୁ କିଛି ନୁହେଁ।
ସନ୍ଧ୍ୟା, ଏବେ ବିପଦ ଟଳି ଯାଇଛି, ତମେ ଆଉ ଚିନ୍ତା କରନି। ତମ ବାପା ଏବେ ପୁରା ଠିକ୍ ଅଛନ୍ତି।
ମା, ଆଜି ଏସବୁ ଯାହା ହେଲା ସବୁ ତୋରି କୃପାରୁ ହେଲା। ଆଜି ତୋରି ପାଇଁ ସନାତନ ଦାଦା ପୁଣି ଥରେ ଗୋଟେ ନୂଆ ଜୀବନ ପାଇଲେ।
ତୁ ଆଜି ମତେ ନୂଆ ଜୀବନ ଦେଲୁ ମା, ତୁ ମୋ ପାଇଁ ସାକ୍ଷାତ ମା କାଳୀ।
ସନାତନ ଦାଦା, ତମେ ଇଏ କ'ଣ କରୁଛ? ମୋ ପାଦ ତଳେ କାହିଁ ପଡୁଛ? ମୁଁ ପାର୍ବତୀ, ତମ ଝିଅ। ଶୁଣ ସନାତନ ଦାଦା, ତମେ ମନରୁ ମାର ପାଦ ତଳେ ଶରଣ ନେବାକୁ ଚାହୁଁଥିଲ, ସେଇଥିପାଇଁ ମା ତମକୁ ବଞ୍ଚେଇଥିଲା।
ବାପା, ଡାକ୍ତର ବାବୁ ଆଉ ପାର୍ବତୀ ମିଶିକି ତମକୁ ଗୋଟେ ନୂଆ ଜୀବନ ଦେଲେ। ଆମେ ତ ସବୁ ଭାବିଥିଲୁ ତମେ ଆଉ କେବେ ବି ଫେରିବନି। ମୁଁ ଭାବିଥିଲି ଯେ ଆମର ସବୁ କିଛି ସରିଗଲା ବୋଲି।
ଡାକ୍ତର ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଅନ୍ୟାୟ କରିଛି, ବହୁତ ପାପ ବି କରିଛି, ଜୀବନରେ ବହୁତ ମିଛ ବି କହିଛି। ହେଲେ ମୁଁ ସତ କହୁଛି ଡାକ୍ତର ବାବୁ, ମୁଁ ଏବେ ପ୍ରାୟଶ୍ଚିତ କରିବାକୁ ଚାହେଁ, କାରଣ ମୁଁ ମୋ ସବୁ ପାପର ଫଳ ଭୋଗି ସାରିଲିଣି। ମୁଁ ଜାଣିଛି ଆପଣଙ୍କଠୁ କ୍ଷମା ମାଗିବାର ଯୋଗ୍ୟତା ମୋର ନାହିଁ, ତଥାପି ମୋତେ ଆପଣ କ୍ଷମା କରିଦିଅନ୍ତୁ ଡାକ୍ତର ବାବୁ। ଆପଣ ମୋତେ ବଞ୍ଚାଇବା ପାଇଁ କେତେ କ'ଣ କଲେ, ମୁଁ ଆପଣଙ୍କ ଋଣ ଏ ଜୀବନ କ'ଣ 7 ଜନ୍ମରେ ବି ଶୁଝି ପାରିବିନି।
ମତେ ଲାଗୁଛି ସନାତନ ଏବେ ଯାହା କହୁଛି ସତ କହୁଛି।
ଦେଖ, ତମେ ମତେ କ୍ଷମା ମାଗିବାର କିଛି ଆବଶ୍ୟକତା ନାହିଁ। ତମେ ଯଦି ସତରେ ଭଲ ବାଟରେ ଯିବ ତାହେଲେ ତମକୁ ଶାନ୍ତି ମିଳିବ, ଆଉ ସେଇଟାରେ ହିଁ ତମର ପ୍ରାୟଶ୍ଚିତ ହବ।
ଦାଦା, ମୁଁ ତମକୁ ହାତ ଯୋଡୁଛି, ଏବେ ମତେ ସତ କୁହ, ତମେ ସେଦିନ ମତେ କ'ଣ କହୁଥିଲ? ତମକୁ କିଏ ଧରି ନେଇଯାଇଥିଲା? ଆଉ ତମେ କାହା କଥାରେ ପଡ଼ି ଆମ ଘରକୁ ଆସି ଏତେ ବଡ଼ ମିଛ କଥା କହିଲ? ଏସବୁ ପଛରେ କୋଉମାନେ ଅଛନ୍ତି? ମୁଁ ସବୁ ସତ ଜାଣିବାକୁ ଚାହେଁ ଦାଦା, କୁହ, କୁହ ମତେ।
ଶୈଳମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।